ଇଷ୍ଟଦେବୀ କାଳୀ ମନ୍ଦିର ପରିସରରୁ ଚୋରି। ଯେଉଁଠି ଦେବାଦେବୀ ଅସୁରକ୍ଷିତ, ସାଧାରଣ ଲୋକେ କେତେ ସୁରକ୍ଷିତ? ସୁବର୍ଣ୍ଣମେରୁ ମନ୍ଦିର ପରିସରରେ ଥିବା ମା କାଳୀଙ୍କ ନୂତନ ମନ୍ଦିରରୁ ଗତକାଲି ମଙ୍ଗଳବାର ରାତିରେ କିଛି ଦୁର୍ବୃତ୍ତ ମାଙ୍କ ଗଡରେଜ ଓ ଦାନବାକ୍ସ ଭାଙ୍ଗି 4000 ଟଙ୍କା, ଧାରୁଆ ଅସ୍ତ୍ର, କିଛି ଶାଢ଼ୀ, ଘଣ୍ଟ ଘଣ୍ଟି ଓ ପୂଜା ସାମଗ୍ରୀ ଚୋରି କରି ନେଇଥିବା ବିଷୟ ମନ୍ଦିରର ପୂଜକ ସୁଶୀଲ ଡାଙ୍ଗୁଆ ଆଜି ସକାଳେ ସ୍ଥାନୀୟ ପୋଲିସ ଷ୍ଟେସନରେ ଲିଖିତ ଅଭିଯୋଗ କରିଥିବା ଜଣାଯାଇଛି। ସୋନପୁର ପୋଲିସ ଘଟଣାସ୍ଥଳକୁ ପହଞ୍ଚି ପ୍ରାଥମିକ ସ୍ତରରେ ଅନୁସନ୍ଧାନ ଆରମ୍ଭ କରି ସହରର ଜଣେ ସନ୍ଦିଗ୍ଧ ଯୁବକକୁ ଥାନାକୁ ଆଣି ପଚରାଉଚରା କରିଥିବା ଖବର ମିଳିଛି। ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ସୁବର୍ଣ୍ଣପୁର ଏସ୍ପିଙ୍କ ପରାମର୍ଶ କ୍ରମେ ବଲାଙ୍ଗୀର ଜିଲ୍ଲାରୁ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡର ସହଯୋଗ ନେଇ ଆଜି ଏହି ଘଟଣାସ୍ଥଳରେ ତନାଘନା କରାଯାଇଥିବା ଜଣାଯାଇଛି। ଦୀର୍ଘ ଦିନରୁ ସୋନପୁର ସହରରେ ସବୁଆଡ଼େ ଦିନ ଦ୍ୱିପ୍ରହରରେ କେବେ ପାଣି ମୋଟର ତ କେବେ ମୋବାଇଲ, କେବେ ବାଇକ୍ ତ କେବେ ସାଇକେଲ, କେବେ ଘର ଗ୍ରିଲ୍ ଫାଡ଼ି ଘରୁ ସୁନା ରୂପା ଚୋରି କରି ନେଉଥିବା ଥାନାରେ ଅଭିଯୋଗ ହୋଇଆସୁଛି। ଗତବର୍ଷ ସୋନପୁର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କ ରୂପା ମୁକୁଟ, ବିଗତ ବର୍ଷରେ ଏହି ସୁବର୍ଣ୍ଣମେରୁ ପରିସରରେ ମା କାଳୀ ମନ୍ଦିରରୁ ପ୍ରଥମେ କିଛି ଧାତୁ ଚୋରି, ଏହି ପରିସରରେ ମା ଭୁବନେଶ୍ୱରୀଙ୍କ ରୂପା ଆଖିଟିଏ ଏବଂ ରାମେଶ୍ୱର ମନ୍ଦିର ନଦୀ ଘାଟରେ ଥିବା ମା ଶ୍ମଶାନ ଚଣ୍ଡୀ ମନ୍ଦିରରୁ ମା କାଳୀଙ୍କ ରୂପା ଜିଭକୁ କିଛି ଦୁର୍ବୃତ୍ତ ତାଡ଼ି ନେଇଥିବା ଭଳି ଏଭଳି ସମ୍ବେଦନଶୀଳ ଘଟଣାରେ ସହରବାସୀ ଭୟଭୀତ ଏବଂ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ବିଗତ କିଛି ଘଟଣା ମଧ୍ୟରୁ କିଛି ଘଟଣାର ପର୍ଦ୍ଦାଫାଶ କରିଛି ସୋନପୁର ପୋଲିସ। ହେଲେ ବିଗତ ଦିନରେ ଜଣେ ପୋଲିସ ଏସ୍ଆଇଙ୍କ ଘରୁ ସୁନା ଗହଣା ଚୋରି, ଜଣେ ଆଡିସନାଲ ମାଜିଷ୍ଟ୍ରେଟ ବା ତହସିଲଦାରଙ୍କ ଘରୁ ପାଣି ମଟର ଚୋରି ଏବଂ ବ୍ଲକ ଛକରେ ଆଉ ଜଣେ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ସରକାରୀ କ୍ୱାର୍ଟର ସମ୍ମୁଖରେ ଟାୟାର ଗ୍ୟାରେଜରୁ ମୂଲ୍ୟବାନ ଜିନିଷ ଚୋରି ଅଭିଯୋଗ ଘଟଣା। ଏହାରି ଭିତରୁ କିଛି ଘଟଣାର ଅପରାଧୀଙ୍କୁ ଆଜି ଯାଏ ପୋଲିସ ଧରିପାରି ନଥିବାରୁ ସହର ସାରା ଏବେ ଚର୍ଚ୍ଚା ହେଉଛି। ପୁଣି ଗତ ରାତିରେ ଥାନାର ମୁଖିଆ ସାରା ସହରରେ ରାତି ସାରା ରାଉଣ୍ଡ ଡ୍ୟୁଟିରେ ତାସ ସଟା ଖେଳ ଉପରେ ଚଢ଼ାଉ କରିଥିଲେ ବୋଲି ଚର୍ଚ୍ଚା ହେଉଛି। ଇଷ୍ଟଦେବୀଙ୍କ ମନ୍ଦିର ପରିସର କାଳୀ ମନ୍ଦିରର ଚୋରି, ଯେଉଁଠି ଦେବାଦେବୀ ଅସୁରକ୍ଷିତ, ସାଧାରଣ ଲୋକେ କେତେ ସୁରକ୍ଷିତ? ଯେଉଁଠି ସହରରେ ଦେବାଦେବୀ ଏବଂ ପୋଲିସ ପ୍ରଶାସନିକ ଅଧିକାରୀ, ସହରର ସର୍ବପୁରାତନ ମୁଖ୍ୟ କଲେଜର କୋଟି କୋଟି ଟଙ୍କାର ବ୍ୟାଙ୍କ ଆକାଉଣ୍ଟ ଅସୁରକ୍ଷିତ, ତେବେ ସାଧାରଣ ଲୋକଙ୍କ କଥା ପଚାରେ କିଏ? ସହରବାସୀଙ୍କ ଧନ ଜୀବନ ଓ ଦେବାଦେବୀଙ୍କ ମନ୍ଦିରକୁ କଡ଼ା ସୁରକ୍ଷା ଦେବାକୁ, ଅସାମାଜିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରି ସହରରେ ଶାନ୍ତି ପ୍ରତିଷ୍ଠା ପାଇଁ ସହରବାସୀ ଦୃଢ଼ ଦାବି କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ।